ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 11:40 ହେଇଗଲାଣି। ତ ରୋଷେଇବାସ ଚାଲିଛି। ରୋଷେଇବାସ ଆଜି କ'ଣ ନା, ତ ଡାଲମା, ଛତୁ ତରକାରୀ, ଶାଗ ଭଜା, ଛତୁ ଆଳୁ ଭଜା, ଅରୁଆ ଭାତ। ଯେହେତୁ ଆଜି ବାହୁଡ଼ା, ତ ଅରୁଆ ଖିଆ ହେବ ନା, ସେଥିପାଇଁ ସକାଳେ ରୁଟି, ତା ସହିତ ଆଉ ବୁଟ ଡାଲି ଆଳୁ ତରକାରୀ ବନେଇଥିଲି। ତ ଖାଇବା ପିଇବା ସାରିକି ଆଜି ଯେଉଁ ସକାଳୁ ନା ଯେଉଁ ବର୍ଷା ହେଉଛି, ତ ଏବେ ବର୍ଷା ଛାଡ଼ି ଯାଇଛି। ପୁଣି ଲୁଗାପଟା ଶୁକେଇଥିଲି, ତ ବର୍ଷା ପକେଇଲା ଯେ ନେଇକି ତାକୁ ଥୋଇଛି। ତ ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ଖାଲି ରାତି ସାରା ବି ମୁଁ ଶୋଇନି, ମୁଁ ଶୋଇନି କି ସାହେବ ଶୋଇନି। ସାହେବକୁ କାଲି ନାନୀ ହସ୍ପିଟାଲ ନେଇକି ଯାଇଥିଲେ, ତ ମେଡ଼ିସିନ ସେ ଦ୍ୱିପହରେ ଖାଇକି ଯାଇଥିଲା, ତା ଜ୍ୱର ଠିକ୍ଠାକ୍ ଥିଲା। ତ ରାତିରେ ଖାଇସାରିଲା ବେଳେ ବି ମେଡ଼ିସିନ, ତ ରାତି ସାରା ତା ଦେହ ଏତେ ଜୋରେ ତାତିଛି, ପୁରା ନିଆଁ ଲଗା। ତାକୁ ମୁଁ ସେମିତି କୋଳେଇକି ଧରିକି ଶୋଇଛି, ତ ନିଦ ବି ହେଉନି, ସିଏ ବି ଶୋଉନି। ତ କହୁଛି ମୁଁ ଝାଡ଼ା ଯିବି, ପାଣି ପିଇବି, ଏମିତି ହେଲା। ଝାଡ଼ା ଆସିଲା, ମେଡ଼ିସିନ ତା ସବୁ ମେଡ଼ିସିନ ତ ଦେଇଥିଲି, କେତେଟା 10ଟା ରାତିରେ ଦେଇଥିଲି, ଆଉ ଦେଲିନି। ତ ଏମିତି ହେଇକି ତା ଦେହଟା ଜମା ବି ଭଲ ନାହିଁ। ତ ନାନୀ କହୁଥିଲେ ଏଇନା ନେଇକି ଯିବାକୁ। ମୁଁ କହିଲି ନାନୀ, ଟିକେ ଝାଡ଼ା ଝାଡ଼ି କରିଦେବା, ନହେଲେ ଜ୍ୱରଟା ଜମା ବି ଛାଡ଼ୁନି। ତ ମେଡ଼ିସିନ ଖାଇସାରିଲା ପରେ ହଁ ଟିକିଏ ଜ୍ୱରଟା କମିଯିବ, ଜମା ବି ଛାଡ଼ୁନି। ତ ଏଇନା ନାନୀ ଝଡ଼ା ଝଡ଼ା ଟିକେ କରିଛନ୍ତି, ଯଦି ଭଲ ନ ହେବ ଉପରବେଳାକୁ ତାକୁ ନେଇକି ଯିବେ। ଏଇନା ନେଇକି ଯିବେ ବୋଲି କହୁଥିଲେ, ମୁଁ ମନା କଲି। ତ ମୁଁ ଜାଣିଥିଲି ଆପଣମାନେ ଯେଉଁ ଟେନସନ୍ ଅଛି, ତ ମୋ ଟେନସନ୍ ଦୁନିଆ ବାହାର ଟେନସନ୍। ତ ଏମିତିଆ ଟେନସନ୍ ଠାକୁର କାହାକୁ ନ ଦିଅନ୍ତୁ। ପ୍ରବଳ ବହୁତ ଟେନସନ୍ ଭିତରେ ଅଛି। ତ ଏବେ ରୋଷେଇ ଶେଖର ନା ତାର ସେ ଶୋଇପଡ଼ିଛି। ନାନୀ ବି ରାତି ସାରା ଶୋଇନାହାନ୍ତି, କାହିଁକିନା ଭାଇନା ଯାଇଥିଲେ କିଛି କାମରେ, ଆସିଲା ବେଳକୁ 2ଟା ରାତି। ମୁଁ ଶୁଭୁଥିଲା ପାଟି, ହେଲେ ମୁଁ ଉଠିନି। 2ଟା ରାତି, 2ଟା ରାତି ମୁଁ ଶୁଣିଛି, ଭାଇନା ଆସିଲେ କି ନ ଆସିଲେ ସେଇଟା ଜାଣିନି, କିନ୍ତୁ ପାଟି ଶୁଣିଛି। ତ ନାନୀ କହୁଛନ୍ତି ଝିଅ 2ଟା ରାତି ପର୍ଯ୍ୟନ୍ତ ଶୋଇନି, କାହିଁକିନା ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କଲେ, ପୋଷ୍ଟ କଲେ, ତ ସେଥିପାଇଁ ସିଏ। ତାପରେ ଭାଇନା ବି କଲ୍ ରହିଲେ ଏତେ ରାତିରେ। ତ ହଁ, ନାନୀଙ୍କ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଯେହେତୁ ନା ଆମ ଗାଁର ଝିଅଟା ଆଉ ଅଠରାଙ୍କ ଆପଣମାନେ ଶୁଣିଥିବେ, ସେଇ ପୁଅଟେ ତ ଏମିତି ହାଣି ଦେଇଛନ୍ତି। ଲଭ୍ ମ୍ୟାରେଜ୍ କରିଥିଲେ, ବାହାଘର ହେବ ବୋଲିକା ସେମାନେ ପଳେଇଥିଲେ ଲୁଚିକି ଘରୁ, ତ ତାଙ୍କୁ ମାରି ଦେଇଛନ୍ତି। ତ ଆମ ଗୋଟେ ଟ୍ରକ୍ ବାଲାଟେ, ତ ସିଏ ଭିଡ଼ିଓ ବନେଇକି ସମସ୍ତଙ୍କ ପାଖକୁ ଛାଡ଼ି ଦେଇଛନ୍ତି। ମୁଁ ମୋ ପାଖରେ ବି ଅଛି। ନାନୀ ଆପଣମାନଙ୍କୁ ତାଙ୍କ ବ୍ଲଗ୍ ମୋତେ ମାଇଁ ଛାଡ଼ିଲା। ମୋତେ ଆମ ପୁଅ କାଲିଠାରୁ କହିଲା, ମୁଁ କହିଲି ହଁ ମିଛୁଟା, ଫେକ୍ ଆଇଡ଼ି ହେଇଥିବ, ଏମିତି ତାକୁ ମିଛୁଟା କହିଲି। ତ ମୁଁ କହିଲି, ତାପରେ ଯେତେବେଳେ ଭାଉଜ ଆମର କହିଲେ, ନାନୀ ଶୁଣିଲେ ନା, ନାନୀ କହିଲେ ହଉ କହ କହ ଛାଡ଼ିବାକୁ। ମୁଁ କହିଲି, ନାନୀ କହିଲେ ନାଇଁ ଲୋ ସତରେ, ତୁ କ'ଣ ମିଛ କହୁଛୁ? ମୁଁ କହିଲି ନାଇଁ, ମୁଁ ଭାବିଲି ମିଛରେ ଏମିତି କି। ତ ଏମିତି ମାନେ ଏମିତିକା ଆମ ଗାଁର ଗୋଟେ ପୁଅଟେ, ସେଇ ଯେଉଁ ସାହିର ମରିଛି ଯେଉଁ ଝିଅଟା, ତ ଯାହାକୁ ହାଣି ଦେଇଛନ୍ତି ସେଇ ଗାଁର ସେଇ ସାହିର ପୁଅଟା, ତ ସେ ପ୍ରେତ ମୁଣ୍ଡେଇଥିଲା, ତାଙ୍କର କିଏ ଜଣେ ଚାଲି ଯାଇଥିଲେ, ତାଙ୍କର ବି ଅଣସୁଧିଆ ହେଇଥିଲା। ତ ଏମିତି ହେଇକି ସିଏ ଆଉ ସେଇ ବାଟରେ ଦିନ 3ଟା ବେଳ କଥା ଆପଣମାନଙ୍କୁ କହୁଛି। ତ ସେଇ ବାଟରେ ଗଲା ବେଳକୁ ନା କ'ଣ ହେଇଛି, ଗଲା, ତାର ଆସିଲା ବେଳକୁ ଦିନ 3ଟା ବେଳ ହେଇଛି। ତ ଏମିତି କାନ୍ଦ ଶବ୍ଦ ଶୁଭିଲା। ସେ କହିଲା କିଏ କାନ୍ଦୁଛି? ତ ଏଠି କେହି ନାହାନ୍ତି ମୋ ପାଖରେ ନା କି ସାଇଡ଼ରେ କେହି କୁହାଯାଉନାହାନ୍ତି, କିଏ କାନ୍ଦୁଛି? ସେଠି ଠିଆ ହେଲା କି କ'ଣ ହେଲା ସେଟା ଭଗବାନଙ୍କୁ ଜଣା, ମୁଁ ଜାଣିନି, ଖାଲି ଯେତିକି ଶୁଣିଛି। ତ ଏମିତି କାନ୍ଦ ଶୁଣିକି ଆସିଲା, ତ ଆଉ ସିଏ ମାନେ ଡରି ଯାଇଛି। ଡରି ଯେହେତୁ ସେଠୁ ତାଙ୍କର ତ ଅଣସୁଧିଆ ହେଇଛି, ସେ ତାଙ୍କ ଘରେ ବି ଆଉ କହିଲାନି। ତ ଏମିତି ତା ଦେହ ଖରାପ ହେଲା, ତ କଟକ ସେ ଦୁଇ ଭାଇ, ତା ବାପା ନାହାନ୍ତି, ତା ବାପା ଚାଲି ଯାଇଛନ୍ତି। ସେ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଭଉଣୀ ଏଇ ଗାଁ ଆମ ମୁଗମଣ୍ଡାଠୁ ଆଉ 2 କିଲୋମିଟର 3 କିଲୋମିଟର, ମାନେ ଦେଉଳି ଜାଣିଥିବେ, ସାନପଦର ଦେଉଳି, ସେଇ ଗାଁ ତା ଭଉଣୀ ବାହା ହେଇଛନ୍ତି। ତ ସେ ଦୁଇ ଭାଇ, ଇଏ ହେଉଛି ସାନ ଭାଇ, ବଡ଼ ଭାଇ ଅଛନ୍ତି, ବାହା ବି ହେଇନାହାନ୍ତି, ବାପା ଚାଲି ଯାଇଛନ୍ତି। ସେ ଡରିକି ସେଠୁ ଆଉ ଘରେ କାହାକୁ କହିଲାନି। ଦେହ ଖରାପ ତାର ସାଂଘାତିକ ହେଇଗଲା, ତାକୁ ନେଇକି କଟକରେ ପକେଇଲେ। ତ କଟକରେ ଏବେ 2-3 ଦିନ 4 ଦିନ ହେଲା ମରିଗଲା। ମଲା ବେଳେ ଫିର୍ ନା ତା ମା ବି ତା ପାଖରେ ଥିଲା ନା, ତା ମାଆଙ୍କୁ ତିନିଥର ଡାକିଲା, ମା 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 କହିକି, ସେତିକିରେ ଜୀବନଟା ଚାଲିଗଲା। ତ ଆପଣମାନେ ଜାଣନ୍ତୁ ଜୀବନଟା ଚାଲିଲା ବେଳକୁ କେତେ କଷ୍ଟ। ତାମାନେ ଆମେ ଯାହା ଯେଉଁମାନଙ୍କୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି, ସେମାନେ କେତେ କଷ୍ଟରେ କେତେ କିଲିବିଲି ନ ମରୁଛନ୍ତି। ମାନେ ଆମେ ଆମର ଯେତିକି ଆୟୁଷ ଅଛି, ଆମେ ସେମିତି ମରିଗଲେ ଆମକୁ କେତେ ଆତ୍ମାକୁ କଷ୍ଟ ନ ହେଉଛି? ତ ଆପଣମାନେ ଭାବନ୍ତୁ, ହାଣିଦେଲେ କି ମାରିଦେଲେ କେତେ ତାଙ୍କ ଆତ୍ମାକୁ କଷ୍ଟ ହେଉଥିବ। ଏମିତି ହେଇକି ତ ସେ ଶୁଣିଲେ ନା ସେ କାନ୍ଦ, ଭାରି କଷ୍ଟ ହେଉଛି, ମାନେ ଭାରି ଭୟ ଭୟ ଲାଗୁଛି। ତ ଆପଣମାନଙ୍କୁ ବି କହେ, ଆପଣମାନେ ଯଦି ମୋତେ କମେଣ୍ଟ କରେ ସେ କାନ୍ଦଣା ଆପଣମାନଙ୍କୁ ବି ଶୁଣେଇତେ, ତ ଆପଣମାନଙ୍କୁ ନାନୀ ଶୁଣେଇଛନ୍ତି ତାଙ୍କ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତ ବହୁତ କଷ୍ଟ ଲାଗେ। ତ ଆମମାନଙ୍କୁ ଯିଏ ଚାପୁଡ଼ାଟା ମାରି ଦେଉଛନ୍ତି, ଗାଳି କରୁଛନ୍ତି, ତ ଆମେ କେତେ କାନ୍ଦୁଛେ। ତ ଏଇଠି ବି ଆପଣମାନେ ଦେଖ, ଛତୁ ବେସର ସହିତ ଡାଲମା। ଏଠି ଭାଇନା ଯେହେତୁ ଆମର ଛତୁ ବେସର ଖାଉନା, ସେ କେଉଁ ବେସର ବି ଖାଉନାହାନ୍ତି, ତ ଆଳୁ ଆଉ ଯେଉଁ ଆଳୁକୁ ଛତୁ ଭଜା।
ତ ଏ ସାହୁନ ଚଖର ମୋର ଡାଲି, ଏଠି ଅରୁଆ ଭାତ, ଆଳୁ ସିଝା, ଏଠି ଶାଗ ଭଜା। ରୋଷେଇ 12ଟା ହେଇଗଲାଣି ନା, ଏବେ ସରିବ।
ଆଜି କଣ ଭିଡ଼ିଓ ବନେଇବନି କି?
26 ଟଙ୍କା। ଭାଇନା ଭଲ ପିନ୍ଧଉଛନ୍ତି। ମତେ ବାବୁ କଣ ବୋଲେ, ଧନ ମତେ କହନି, ସେ ବାଟରେ ଖସି ଯାଇଥିବ ନା। ଦାଦୁ ବୋଲେ, ଦାଦୁ ନିଜେ ପିନ୍ଧିବ ନା ଦେ ତମକୁ ପିନ୍ଧିବ, ମାମାକୁ କହ।
ଏମିତି କଣ କରୁଛୁ ଗୋଟେ, ଏମିତି କଣ ଠେବେଇକି ଦଉଛି।
ତମେ ଯେ ତଳକୁ ଖସେଇ ଦଉନ। ତ ଟାଇମ୍ ଆସିକି 11ଟା ହେଇଗଲାଣି। ତ ମୋତେ ଏପର୍ଯ୍ୟନ୍ତ ବି ସେମାନେ ରେଷ୍ଟ ନାହିଁ। ସକାଳୁ ଉଠିଲା 5ଟା ବେଳୁ। ତାପରେ ମାନେ ଜାଣିଥିବେ ସାହୁନ ଯେଉଁ ଭଳିଆ ଜ୍ୱର, 2 ଦିନ ଯାକେ ଛାଡ଼ିଲାନି ଜମା ବି। ତ ଠାକୁରଙ୍କ କାଲି ରାତିରେ ମୁଣ୍ଡିଆ ମାରି କହିଲି, ନାନୀ କହିଲି, ନାନୀ ତମେ ହିଁ ମୁଣ୍ଡିଆ ମାର, ଜଲ୍ଦି ଭଲ ହେଇଯିବ। ତା ସକାଳ ରାତିରେ ଆଉ ଜ୍ୱର ଫର କିଛି ନାହିଁ, ସକାଳୁ ବି ଭଲ ଅଛି। ମୁଁ ଭାବିଥିଲି ତାକୁ ଅଙ୍ଗନବାଡ଼ି ଛାଡ଼ିବିନି ବୋଲିକା, କହିଲା ନାଇଁ ମାମା, ମୁଁ ପଳେଇବି। ତ ତାଙ୍କ ଭାଇନାଙ୍କ ଝିଅ ଯେହେତୁ ଗଲେ, କହିଲେ ମୁଁ ଯିବି ହେରି। ମୁଁ କହିଲି ହଉ ତାହେଲେ ଯାହାରି, ତାକୁ ନେଇକି ଛାଡ଼ିଦେବି ନା। ସକାଳୁ ଆପଣମାନଙ୍କୁ କହୁଛି ଦେଖନ୍ତୁ। ତ ଯାହା କାମ ଥିଲା କାମ ସାରି, ତ ଘରଦ୍ୱାର ଯେତେ ପୋଛିଲେ ବି ଆମର ଆପଣମାନେ ସବୁଦିନ ପୋଛା, ତା ଘରଦ୍ୱାର ପୋଛିଲି, ଏପଟ ସେପଟ ପୋଛିକି ତ ଗାଧୋଇ ପାଧେଇକି ଆସିଲି। ଆସିକି ଗଲି ମନ୍ଦିର। ମନ୍ଦିରରୁ ଆସିଲି, ମୁଁ କହିଲି ଘରେ ଠାକୁର ପୂଜା କଲି। ଠାକୁର ପୂଜା ସାରି ଦେଇକି ତ ମୁଁ କହିଲି ଯାଉ ଯିବି କ'ଣ ଜଳଖିଆ ବନେଇବି ଟିଫିନ୍। ତ ଆଉ ନା ମୁଁ ଯିବି ଅଙ୍ଗନବାଡ଼ି। କହିଲି ହଉ ଚାହେଲେ, କେମିତି ଆଉ ଛାଡ଼ିବାକୁ ଯାଇପାରିବିନି, ଗୋଡ଼ ଆଉ ଚାଲୁନି ମୋର, ଏତେ ଜୋର ମାନେ ଗୋଡ଼ ବିନ୍ଧା ହେଲାଣି ସକାଳୁ ଏପଟ ସେପଟ ହେଇକିନା। ନାଇଁ ନା, ନହେଲେ ମୁଁ ଯିବିନି। ମୁଁ କହିଲି ହଉ, ପିଲାଟା ବାହାରିଛି ମାନେ କେବେ ବି ତା ମନ ଭାଙ୍ଗିବାନି, କାହିଁକିନା ସିଏ କହୁଛି ଯିବାକୁ, ଆମେ ଯଦି ନାହିଁ କରିଦେବା, ସିଏ ଆମେ କହିଲା ସେ ଆଉ ଯିବନି। ଯେହେତୁ ସେ ଅଙ୍ଗନବାଡ଼ିଟା ଯାଉଛି, ତ ତାକୁ ନେଇକି ପୁଣି ଥରେ ଅଙ୍ଗନବାଡ଼ି ଛାଡ଼ିକି ଆସିଲା। ଆସିଲା ବେଳକୁ ନା 10ଟା ବେଳ ହେଲାଣି। କହିଲେ ଆଉ ଜଳଖିଆ ବନେଇ ପାରିବିନି ମୋତେ, ଆଉ ମୋତେ ଏତେ ଜୋରେ ହାଲିଆ ଲାଗିଲା। ମୁଁ କହିଲି ଆଉ ମୁଁ କିଛି କରିପାରିବିନି, ମୋତେ ଏମିତି ଯେମିତି ଲାଗିଲା। ତା ସହିତ ଯାଇକି ତାକୁ ଛାଡ଼ିକି ଆସିଲି। ଅରୁଆ ଡାଲମା କଲି, ଉଷୁନା ଭାତ ବସେଇଛି। ଅରୁଆ ଡାଲମା କରିକିନା ଆପଣମାନେ ବିଶ୍ୱାସ କରିବେନି, ଅରୁଆ ଡାଲମା ମାନେ ଗୋଟିଏ ଥାଳି ଆଣିକି ଖାଇ ବି ସାରିଲାଣି। ମୋତେ କାଲି ରାତିରେ ବି ମୋତେ ଆପଣମାନେ କହିଥିଲି ବହୁତ ଥର, ମୋତେ ରୁଟି ଜମା ଭଲ ନୁହଁ, ତ ରୁଟି କରିନଥିଲି, ପରଟା।